ଶ୍ରାବଣ ମାସ ଆରମ୍ଭ ହେବା କ୍ଷଣି ଭୋଳାନାଥଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତମାନେ ବିଭିନ୍ନ ଉପାୟମାନ କରିଥାନ୍ତି। ଭଗବାନ ଶିବଙ୍କ ପୂଜାର୍ଚ୍ଚନା ସମୟରେ ଭକ୍ତମାନେ କେତେବେଳେ ଭାଙ୍ଗ ତ କେତେବେଳେ ଦୁଗ୍ଧ ଓ ଚନ୍ଦନ ଏବଂ ଭସ୍ମ ଅର୍ପଣ କରିଥାନ୍ତି। ଭଗବାନ ଶିବଙ୍କୁ ବୈରାଗୀ ମଧ୍ୟ କୁହାଯାଇଥାଏ। ଏଥିପାଇଁ ଶିବଲିଙ୍ଗ ଉପରେ କେତେବେଳେ ମଧ୍ୟ ସାଧାରଣ ଜୀବନଯାପନରେ ବ୍ୟବହୃତ ହେଉଥିବା ଜିନିଷ ଅର୍ପଣ କରାଯାଇନଥାଏ। ଯଦି ଆପଣ ମଧ୍ୟ ଶ୍ରାବଣ ମାସରେ ଭଗବାନ ଶିବଙ୍କର ଆରାଧନା ଏବଂ ପୂଜା କରୁଛନ୍ତି, ତେବେ ଭୁଲରେ ମଧ୍ୟ ଶିବଲିଙ୍ଗ ଉପରେ ଏହି 7ଟି ଜିନିଷ ଅର୍ପଣ କରନ୍ତୁ ନାହିଁ। ପ୍ରଥମରେ ରହିଛି ଶଙ୍ଖ ମାଧ୍ୟମରେ ଜଳ ଅର୍ପଣ କରିବା। ଭଗବାନ ଶିବ ଶଙ୍ଖଚୂଡ଼ ନାମକ ଅସୁରର ବଧ କରିଥିଲେ। ଶଙ୍ଖଚୂଡ଼ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ଶଙ୍ଖକୁ ଶଙ୍ଖଚୂଡ଼ ଅସୁରର ପ୍ରତୀକ ବୋଲି କୁହାଯାଇଥାଏ। ଏଥିପାଇଁ ଭଗବାନ ବିଷ୍ଣୁଙ୍କ ପୂଜାର୍ଚ୍ଚନା ବେଳେ ଶଙ୍ଖର ବ୍ୟବହାର କରାଯାଇଥାଏ। ଶିବଙ୍କ ପୂଜାର୍ଚ୍ଚନା ସମୟରେ ଶଙ୍ଖର ବ୍ୟବହାର କରାଯାଇନଥାଏ। ତେଣୁ ଶ୍ରାବଣ ମାସରେ ଶିବଙ୍କ ପୂଜାର୍ଚ୍ଚନା ବେଳେ ଶଙ୍ଖ ମାଧ୍ୟମରେ ଶିବଲିଙ୍ଗ ଉପରେ ଜଳ ଅର୍ପଣ କରନ୍ତୁ ନାହିଁ। ଦ୍ୱିତୀୟରେ ରହିଛି ତୁଳସୀ ପତ୍ର। ତୁଳସୀକୁ ଭଗବାନ ବିଷ୍ଣୁ ତାଙ୍କ ପତ୍ନୀ ଭାବେ ସ୍ୱୀକାର କରିଛନ୍ତି। ଏଥିପାଇଁ ଭଗବାନ ଶିବଙ୍କ ପୂଜାର୍ଚ୍ଚନା ବେଳେ ତୁଳସୀ ପତ୍ର ଅର୍ପଣ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ମହାପାପ ହୋଇଥାଏ। ତୃତୀୟରେ ରହିଛି ରାଶି। ରାଶି ଭଗବାନ ବିଷ୍ଣୁଙ୍କ ବର୍ଜ୍ୟରୁ ସୃଷ୍ଟି ବୋଲି କୁହାଯାଇଥାଏ। ଏଥିପାଇଁ ଭଗବାନ ଶିବଙ୍କ ପୂଜାର୍ଚ୍ଚନା ବେଳେ ରାଶି ଅଥବା ରାଶି ଦ୍ୱାରା ପ୍ରସ୍ତୁତ ହୋଇଥିବା ଜିନିଷ ଶିବଲିଙ୍ଗର ଅର୍ପଣ କରିବା ଉଚିତ ନୁହେଁ। ଚତୁର୍ଥରେ ରହିଛି ଭଙ୍ଗା ଚାଉଳ। ଭଗବାନ ଶିବଙ୍କୁ ଅକ୍ଷତ ବା ଅରୁଆ ଚାଉଳ ଅର୍ପଣ କରାଯିବା କଥା ଶାସ୍ତ୍ରରେ ଲେଖାଯାଇଛି। ମାତ୍ର ଭଙ୍ଗା ଚାଉଳ ଅପୂର୍ଣ୍ଣ ବା ଅଶୁଦ୍ଧ ହୋଇଥାଏ। ଏଥିପାଇଁ ଏହାକୁ ଶିବଲିଙ୍ଗ ଉପରେ ଅର୍ପଣ କରନ୍ତୁ ନାହିଁ। ପଞ୍ଚମରେ ରହିଛି ସିନ୍ଦୁର। ସିନ୍ଦୁର ସୌଭାଗ୍ୟର ପ୍ରତୀକ ହୋଇଥାଏ। ଭଗବାନ ଶିବ ହେଉଛନ୍ତି ବୈରାଗୀ। ତେଣୁ ଶିବଙ୍କ ପୂଜାର୍ଚ୍ଚନା ବେଳେ ସିନ୍ଦୁର ଅର୍ପଣ କରିବା ଉଚିତ ହୋଇନଥାଏ ଏବଂ ଏହା କରିବା ଦ୍ୱାରା ଆପଣଙ୍କ ଘରେ ନକାରାତ୍ମକ ଉର୍ଜାର ସ୍ଥାପନ ହୋଇଥାଏ। ଷଷ୍ଠରେ ରହିଛି ହଳଦୀ। ଏହି ଶ୍ରାବଣ ମାସରେ ଶିବଲିଙ୍ଗରେ କେବେ ବି ମଧ୍ୟ ହଳଦୀ ଅର୍ପଣ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଅଭାବ ଅନଟନର ଛାୟା ଖେଳିଯାଇଥାଏ। ସପ୍ତମରେ ରହିଛି ନଡ଼ିଆ ପାଣି। ଭଗବାନ ଶିବଙ୍କ ପୂଜାର୍ଚ୍ଚନା ବେଳେ ନଡ଼ିଆ ବ୍ୟବହାର କରାଯାଇଥାଏ। ମାତ୍ର ନଡ଼ିଆ ପାଣି ଶିବଲିଙ୍ଗ ଉପରେ ବ୍ୟବହାର କରାଯାଇନଥାଏ, ଯାହାର ସେବନ କରାନଯିବା ଉଚିତ। ନଡ଼ିଆ ପାଣି ଦେବତାଙ୍କୁ ଅର୍ପଣ କରାଯିବା ପରେ ଗ୍ରହଣ କରାଯାଇଥାଏ। ଏଥିପାଇଁ ଶିବଲିଙ୍ଗ ଉପରେ ନଡ଼ିଆ ପାଣି ଅର୍ପଣ କରାଯାଏ ନାହିଁ।